ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏଠି ଆମର ଗାଁ ପିଲାମାନେ ସବୁ ଏଠି କ'ଣ କରୁଛନ୍ତି। ଆଉ ଏଠି ସବୁ କ'ଣ ଚାଲିଛି ପିଲାମାନେ? ଏଠି କ'ଣ ଚାଲିଛି? କ'ଣ ଚାଲିଛି ଏଠି? ଏଇ ଗଛ ଉପରେ ଚଢ଼ିଯାଇଛନ୍ତି, ଗଛ ଉପରେ ଚଢ଼େଇଛନ୍ତି ସବୁ। ଆମ୍ବ ହେଇଛି ନା ବେ? ବିଛାନ୍ତି କାଇଁ?
ଏଠି କେସ୍ ହେଇଯାଇଛି।
ପଡ଼ି ହେଇଥାନ୍ତା ମୋର, ପଡ଼ି ହେଇଥାନ୍ତା ଏଇଠି, ମୋବାଇଲ ଭାଙ୍ଗିଥାନ୍ତା ନା।
ମୋବାଇଲ ଭାଙ୍ଗିବନି, ଭାଙ୍ଗି ଯାଉ।
ଆଉ
ଏଠି କ୍ରିକେଟ ଖେଳା ହଉଛି। କ୍ରିକେଟ ଖେଳୁ ଖେଳୁ ଝଗଡ଼ା ଲାଗିଗଲେ।
ତୋର ଏଠି କ'ଣ ହେଇଛି?
ଆମ୍ବ ନସି ନାଗିକି ଛିଡ଼ି ଯାଇଛି। କ୍ରିକେଟ ଖେଳୁ ଖେଳୁ ଝଗଡ଼ା ଲାଗିଗଲେ ଏଇଠି।
ଝଗଡ଼ା ନାଗିକି ଏଠି ବସିକି ରାଗରେ ସାଇକି ବଇଛ। ଆଉ ସେଠି ଆମର ସାବିତ୍ରୀ ମାନେ ସବୁ ଉତ୍ସାହ କରୁଛନ୍ତି। ଚାଲନ୍ତୁ ଯିବା ସେଇଠି ଦେଖିବା।
ସାବିତ୍ରୀ ମାନେ ରାଗି ଗଲେଣି।
ଚାଲନ୍ତୁ ଯିବା ସେଠି ଦେଖିବା କ'ଣ କରୁଛନ୍ତି। ନ ଯା ତୁ ଦେଖିବା। ଆଉ ସେଠି ପିଲାମାନେ ଦୋଳି ଖେଳୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ନା ନା, ମୁଁ ଏଇଠି ଥାଉ, ମୁଁ ଟିକେ ସାବିତ୍ରୀ ମାନଙ୍କ କତିରୁ ଆସେ। କିଏ ରେ? ଏ ତ ମା ଦେଖ ପୂଜା କରୁଛି। ଲୁଣ ଲୁଣ ଲୋ, ଏ ଲୁଣ, ଏ ଲୁଣ। ଭାଉଜ ବହି ପଢୁଛୁ ନା କ'ଣ ଲୋ? କାହିଁ ଲୋ ଭାଉଜ? ଭାଉଜ ଆସିନି କି? ଆର ବର୍ଷ ଗୋଟେ କାର ସେମିତି ହେଇଥିଲା ନା?
ଋଷି କହିଲେ, ହେ ରାଜନ୍, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ, ତୁମ୍ଭେ ସେହି ମନ୍ତ୍ର ଭକ୍ତିରେ ଜପ କର, ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ଦ୍ୱାରା ତୁମ୍ଭର ତିନି କୂଳ ଉଦ୍ଧାର ହେବ ଏବଂ ମହୀତଳରେ ଯଶ ରହିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଚାଲିଗଲେ। ସେହିଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେ ଦିନ ଉତ୍ତାରୁ ସେହି ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜାତ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ରପକ୍ଷରେ ଚନ୍ଦ୍ରବୁଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। ନିମ୍ନେ ସାବିତ୍ରୀ 7-8 ବର୍ଷର ହେଲା। ସାବିତ୍ରୀ ସଙ୍ଗେ ପରିଚାରୀ ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ ହେଲେ ପୁରୁଷ ମୁଖ ଦେଖି ନାହାନ୍ତି। ଦିନକରେ ସଖୀମାନଙ୍କୁ ଧରି ବନ ବିହାର କରିଥିଲେ। ଏମନ୍ତ ବେଳେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ଚକ୍ଷୁ ପିଛାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୁଚ୍ଛା କଲେ, ହେ ମୁନିବର, ଏ ଯୁବକ କାହାର ସୁତ, ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରୀରେ ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାଙ୍କର ସୁତ ସକୁଟୁମ୍ବ ଧରି ଏହି ବନରେ ବାସ କରୁଅଛନ୍ତି। ଏହି ଚିତ୍ରସେନ ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର। ମୁନି ମୁଖ ଏହା ଶୁଣି ସାବିତ୍ରୀ ମନେ ଭାବିଲେ, ଏହି
କାଦ ଯେ ହେଇଛି ତାକୁ ଗୋଳିଆଉନି।
ଚିତ୍ରସେନଙ୍କ ମୁଁ ପତି ରୂପେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। କଣ ସାବିତ୍ରୀ ମାତାଙ୍କୁ ମା ଧୋଇ କାନ୍ଦଲା ଜାଳିରେ ପକେଇ।
ହଁ ଶୁଣ, ସେଇଟାକୁ ଦେଇଦିଅ, ଏଠି ଧୋଇ ଦିଅନ୍ତୁ ବାଲ୍ଟିରେ ପାଣି।
ରାଣୀ ଶେଷ କଥା ରାଜାଙ୍କୁ କହିଲେ। କହିଲେ, ସେ କାହାର ପୁତ୍ର, କିପରି ତାଙ୍କୁ ଦୁହିତା ଦାନ ଦେବା? ଏହିପରି କଥାବାର୍ତ୍ତା ସମୟରେ ନାରଦ ମହାମୁନି ପ୍ରବେଶ ହେଲେ। ରାଜା ନାରଦ ମହାମୁନିଙ୍କୁ ଦେଖି ଯଥାମାନ୍ୟରେ ପାଦଦୈତ୍ୟ କରି ଦିବ୍ୟ ଆସନରେ ବସାଇଲେ।
ସେଟା କାଦ ରହିଲେ ସେଟା ହଉଛି ଓଜନ ହବ।
ଚଲ ପଡ଼ିଆ ଖରା।
ଚପଲ କାଇଁ?
ଆସ ଆସ।
ଆଚୁ ମାଚୁ ଆଚୁଚୁ, ଚପଲ କାଇଁ? ହୁଁ, ଜୁତା କାଇଁ ପିନ୍ଧିନୁ ଆସିଛୁ? କୋଉଠି ଯିବୁ? ମୁଁ ବା ଏଇଠି ରହିମି। ଆଲୋ, ମୁଁ ଏଇଠି ରହିମି ଲୋ।
ଧର ତାକୁ, ଧର ତାକୁ, ଧର।
ହେଇ ଦେଖୁଛୁ ନା, ତାକୁ ନେଉଛି ପୁଣି। ମୁଁ ନିନିଆକୁ ଧରିବି ନା?
ଦେ, ମୁଁ ଭିଡ଼ିଓ କରିକି ନେଇ ଆସୁଛି। ଦେଖନ୍ତୁ ଗାଇଜ, ଏଠି ଝଗଡ଼ା ଲାଗି ହେଇଛନ୍ତି। ହେଇ। ଏଠି ଝଗଡ଼ା ଚାଲିଛି।
ଲିଟୋ ଶୁନି, ଉଦୟ ସେ କଣ କଲା? ଉଦୟ ସେ କଣ କଲା? ଲିଟୁ ସେ ଥିଲା, ସେଇଠି ଥିଲା, ଏବେ ବି ଥିଲା। ଏଇ ଲିଟୁ, ଲିଟୁ ଶୁଣ ଶୁଣ, ବିକ୍ରମ ଭାଇ ଶୁଣ।
ତୁ ଛୋଟ ଛୁଆ ହେଇଯାଉଛୁ, ସିଏ କେଡ଼େ ଛୋଟ ଯେ।
ବଢ଼ିଆ ନାଚୁଛି ସିଏ।
ମୋ ବାପା ଉଲ୍ଟା କାଲି ରାତିରେ ଉଦୟ ସହିତ ମୁଁ ମାଡ଼ ଖାଇଥିଲି। ତତେ ମୁଣ୍ଡ ଗରମ।
ତାକୁ ନା, ମୁଁ ତାକୁ ଧରୁଛି।
ତୁ ଭାଇଆ ଟାଟୁ କହୁଛୁ।
ମୁଁ ତ ତତେ ତୋରି ଆଗରେ ପ୍ରମାଣ ଦେଲି, ମୁଁ ତୋରି ଆଗରେ
ମୋବାଇଲ ଆମେ ଏଇଠି ବସିଥିଲେ ନା, ସେ ଆସି ମୋ ତଣ୍ଟି
ଏକଥା
ହ୍ୟାଲୋ ଗାଇସ୍।
ଆଉ କାଲି କଥା କାହିଁକି?
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏ ଦେଖା।
କାଲି କଥା କାହିଁ ପୁରେଇଲୁ ବେ?
ନିଅ ନିଅ।
ସବୁ ନଉଛୁ ଟିକେ ଟିକେ।
ବ୍ଲଗ ଚାଲିଛି।
ଟିକେ ଟିକେ
ଡବଲ ୟାର ବୁଝିଲା, ଡବଲ ରୁ। କାଲି ଆଜି କଥା କହୁଛି, ଆଜି କଥା କହ, ପୁଣି କାଲିକା କଥା ରାତିରେ ଅଣା ହଉଛି। ଉଦୟ ତାର ଆଣି ନାଇଁ ଦେଲା, ଗାଣ୍ଡି ମାଇଲା। ମୋ ମୁଣ୍ଡ ଗରମ କରୁଛି ଜାଣିଛୁ ନା? ବଜେଇ ଜାଣିଛୁ ନା? ଘର ଲୋକ କେତେ ଥର ତୁ ମତେ ମାଗେ
ଏଇ ଦେଖୁ କଣ କଲୁ?
ପାଟି ଖୋଲି ମୁଁ ମାଗେ ମାଗେ ତାକୁ କହୁଛି, ମୁଁ ଏଇଠି ତାକୁ କହୁଛି।
ତୁ ସାଧୁ ଆଗେ ଆସିକି ମୋ ତଣ୍ଟି ଧରି ତୁ ଆରୁ ପିଟିବୁ ତତେ ଗୋଟେ କନମୂଳା ଦେଇଦେବି, ଏଇଠି ପଳେଇବୁ ଘରୁ। ହଁ।
ବେ ହନା, ଜାମା ଚିରିଗଲା ନା କଣ?
ମୋ ଘରୁ ଆମେ ତ ଆଗେ ବସିଥିଲୁ, ସେ ଆସି ମୋ
କଣ କହିଲା ଜାଣିଛୁ ନା? କହିଲା ତୋରି ବାପା ତ ଜୁତାରେ ପିଟି, ତୁ ପିଟିକି ଦେଖାନି କଣ କହିଛି ମୋ ବାପା।
ମୋ ତଣ୍ଟି କଣ ପାଇଁ ଧରିଲୁ ମତେ? ମୋ ତଣ୍ଟି କଣ ପାଇଁ? ତୁ ମୋ ତଣ୍ଟି କଣ ପାଇଁ? ନା ନା, ତୁ ମୋ ତଣ୍ଟି କଣ ପାଇଁ? ମୁଁ ତ ବସିଥିଲି, ଆମେ ବିକ୍ରମ ଭାଇ, ତୁ କାଇଁ ମୋ ତଣ୍ଟି ଧରିଲୁ?
ତଣ୍ଟିଟା ଧୋଇ।
ହଁ, କି ତତେ ମନା କରିବୁ? ତୁ ମୋ ତଣ୍ଟିଟା କଣ ପାଇଁ? ତୁ ମନା କରିବୁ।
ମୋ ବାପା, ମୋ ବାବା, ମୋ ମା କହିଲା ଏଇଟା କହିମି, ତୁ ଶୁଣିପାରିବୁ?
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଠି ଝଗଡ଼ା ଲାଗିଛନ୍ତି ଆମର ଏଠି।
ଏଇଠି ସମେତ ତ ଠାକୁର ଆଗେ କା ନାଚିଏ କହିଲା।
ବେ ମୁଁ ତ ଆମକୁ ତ ବାଧୁ ନାହିଁ, ତୁ ଯାହା କହୁଛୁ ବରା ବିଳ ବରା ପେଳ ବରା, ତୁ ଆମକୁ ତ କାଇଁ ବାଧୁ?
ଟେଙ୍ଗେ ଟେଟେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଇଏ ଟେଙ୍ଗେ
ଇଏ ଟେଙ୍ଗେ ଟେଙ୍ଗେ, ଇଏ ଟେଙ୍ଗେ ଟେଙ୍ଗେ, ଇଏ ଟେଙ୍ଗେ ଟେଙ୍ଗେ।
ମୁଁ କହୁଛୁ ନା, ପୁଣି ପେଲା ବେଲି।
ମୁଁ କହିସାରିଲି, ତୁ ଆଗ
ସିଞ୍ଚୁର ମତେ।
ମୁଁ କହିନା ସେ ବୁଝିପାରିବ। ଦେଖ କଣ।
ଏଇ ଏ ନିନି ନିନି।
ସେ ହାତ ବୁଝିଲା।
ଆରେ ହାତ ବଜା ମୁଁ।
ର, ମୁଁ କହୁଛି। କହିଲା କଣ ଛିଡି ହେଇଛି। ସେଇଠୁ ଲିଟୁ କହିଲା ଉଦୟ କାଲି ଛିଡି ଦେଇଥିଲା, ଛିଣ୍ଡେଇ ଦେଇଥିଲା।
ଦ୍ୱିତୀୟ ଥର
ତାପରେ
ତଣ୍ଟି ଧରିଲି।
ଇଏ ବାଉ, ଇଏ ଆମର ପଚା, ଇଏ ଆମର ଲିଟୁ ଭାଇ, ଇଏ ଆମ ବାଇଆ, ସେ ବବୁଲୁ, ସିପୁ ଭାଇ, ସାରେଇ, ଏ ଆମର କମଳାପା।
କାଲିକା ରାତି କଥା କଣ କହିଲେ ଉଦୟ କି ଉଦୟ କହିଲା ମୁଁ ଚାକର ଉଦୟ ସେଇଠୁ ମାରିଲା, କହୁଛି ଇଏ କାଲି ସେଇଥିପାଇଁ ଆମର ଉଦୟର ମୋର ଝଗଡ଼ା ଇଏ କହୁଛି ମତେ କହୁଛି।
ତୋ ନାଁ କହିଥିଲି।
ପୁଣି କାଲି ପୁଣି କହୁଛି ଆଜି କଥା ଆଜି କହ, ମୋ ବାପା ତ କାଲିକା କଥା କହିଲି, ପୁଣି ଆଜି କଥା ଆଜି କହ।
ଗାଲ ନା କଣ ପାଞ୍ଚଟା ବେଳେ କିଛି ହେଇଛି କଣ?
ଶୁଣ, ଆମେ ସିପାହୀକି ମାଇଲା, ସିପାହୀ କହିନି ତୋର 30 ଟଙ୍କା ସୁଝିବା। ଏଇଟା ଏକଦମ ବେମୁରିଆ, ତା ଘର ଲୋକ ଆମକୁ ମାରିବ।
କଣ ହେଇଛି? କଣ?
ପୁଣି ପାଟି ବଜେ ପୁଣି ଶଳା ବାପା ମା ନା।
ବାପା ମାକୁ ମାରୁଛୁ ବୋଧେ।
ରୁହ ରୁହ,
ବାପା ମା, ବାପା ବାପା ବାପା।
ଭିଡ଼ିଓ ଛାଡ଼ିବୁନୁ, ତା ଭାଇ ଦେଖିଲେ ଗାଳି ଦେବେ, ଦେଖିଲେ ଗାଳି ଦେବେ।
ସିପାହୀ ମୁଁ କହିନି, ମୁଁ ଖାଲି ଏତିକି କହି ସିପାହୀ ତତେ 10 ଟଙ୍କା ସୁଝିଲା ଆଉ 30 ଟଙ୍କା ମୋ ଗାଲୁ ମାରୁଛୁ ନା? ମୁଁ ତତେ ତୋ ନା କାଲି ନେବେ, ଆଜି ସିପାହୀ ହେଲା ସିଆଡ଼ୁ, ମୁଁ ସିପାହୀ ତୋର 10 ଟଙ୍କା ସୁଝିଲା।
ଆଜି ଲାଗିଛନ୍ତି।
ନା, ସେ 10 ଟଙ୍କା
କାଇଁ ସୋନା ଲୋ ମୋର।
ଇଏ ହଉଛି ଆମର ଟିଆଚୁର।
ସେତୁ କଣ ଆମେ ଖେଳୁଛୁ, କେହି ଥିଲେନି, ଚାଲି ହେଲା ମୋ ପାଖରେ ବବୁ ବବୁ ବବୁ।
କାଲା ମେଣ୍ଡିସ୍, କାଲା ମେଣ୍ଡିସ୍।
ଇଏ ହଉଛି ହୀରାଲାଲ ମେଣ୍ଡିସ୍, କାଲା ମେଣ୍ଡିସ୍। ଏଇ।
ଇଏ ହଉଛି ମୋ ବାବା, ଇଏ ମୋ ନୁଙ୍ଗା ବାବା, ନୁଙ୍ଗା ବାବା।
କଣ ହଉଛନ୍ତି ଲୋ ଇଏ ଗୁଡାକ?
ମତେ ଜିନିଷ ନା।
ଆମ ଟେଙ୍ଗେ ଟେଙ୍ଗେ, ଇଏ ଟେଙ୍ଗେ ଟେଙ୍ଗେ ଫଟୋ, ଟେଙ୍ଗେ ଟେଙ୍ଗେ, ଇଏ ଭାଇ ଟେଙ୍ଗେ ଟେଙ୍ଗେ।
ଇଏ ଭାଇ।
ଟମାଟୋ, ଆମେ ଗୋଟେ ଟମାଟୋ କରିଥିଲେ, ଟମାଟୋ।
ଏ ଭାଇ।
ଇଏ କାହିଁକି ଦେଖୁଛି ବେ? ଆମ ନିନିଆକୁ କିଏ ନେଇଗଲା ବେ? ହେଇଲୋ, ଏଠି ଗାଈ ସବୁ ଏଇ ଚରୁଛନ୍ତି। ଏ ଗଛ ଝୁଲି ଝୁଲି ଡାଳଟା ଭାଙ୍ଗି ଦେଇଛନ୍ତି। ଆଉ ଏଠି ଦୋଳି ହେଇଛି, ଏଇ ଝୁଲୁଛନ୍ତି। ଏଠି ବ୍ୟାଟ୍ ବଲ୍ ଖେଳୁ ଖେଳୁ କଜିଆ ଲାଗିଯାଇଛନ୍ତି, ଝଗଡ଼ା।
ଗାଈ ଆମ ଝିଅ ଦେଇ।
ଏଠି ଆମ ନିନିଆକୁ ଧରିଛନ୍ତି, ଏଇ ଲିଫ୍ଟ ଧରିଛି ତାକୁ। ଏଠି ଗାଈ ସବୁ ପାଣି ପିଉଛନ୍ତି। ଏଇ ଗଡ଼ିଆ ଗୋଟେ ଅଛି ଏଠି।
ମରାମରି ଲାଗି।
ବେ, ୟା ଦେହରେ ମାଛ କୁଆଡ଼େ ଆଇଲେ?
ଆମ କେଶବ ବାଡ଼ି, କେଶବ ବାଡ଼ି ଯିଏକି ନାମୀ ଦାମୀ ପଡ଼ିଆ।
ଏଠି ଆମ୍ବ ହେଇଥିଲା, କୁଆଡ଼େ ଗଲା?
ସେଇଠି ମରାମରି ଲାଗିଥିଲେ ହନା ଆଉ ହରି।
ତାକୁ ଦେଇ ଜାଣିତୁ, ମୁଁ ଧରିପାରିବି, ନେଇଯା। କୁଆଡ଼େ ଗଲା? ଆମ୍ବ ସବୁ ହେଇଥିଲା, କୁଆଡ଼େ ଗଲା? ଛୋଟ ମୋର ଗାଁଟି। ହେଠି ସାର ମେଣ୍ଢା ଚଳଉଛି, ହେଇ ମେଣ୍ଢା ପୋତୁଛି ସାର। ହଁ, ସାର ମେଣ୍ଢା ଚରଉଛି ଏଇ। ଏଠି ଦିଟା ଝିଅ ମେଣ୍ଢା ଚରଉଛନ୍ତି, ଏଇ ମୁହଁ ନୁଚେଇ ପଳଉଛନ୍ତି। କାଟି ୟୁଟ୍ୟୁବରେ ପକେଇ ନା କଜା ଲାଗିଥିଲା। ତମେ ତୁ କି ଭାଷା କହୁଥିଲୁ, ମୁଁ ଟିକେ ଦେଖେ। ତା 5 ଟଙ୍କା ବସିବ, ତା ବେକ କେମିତି ଥିଲା। ଏଇ ଆମ ନୁନୁ କିରେ ହିଲୁ, ଏଇ ଆମ ଇଏ ଦି ଜଣ ଚାଲିଗଲେ। ଏଇ ବେ, ମତେ ଦି ଜଣ ଆଣିକି ଦିଟା ଦଉଛ, ମୁଁ କାହାକୁ ଧରିବି?
ଦି ଜଣ ଧର।
ତାକୁ ଛାଡ଼, ସିଏ ଚାଲିଯିବ, ଇଏ ଚାଲିବ।
ତତେ ଆଉ ଧରା।
ସେ ମତେ କହିଲା ତ ବାପା ମତେ ଗାଳି ଦେଲା।
ଆଉ ତୁ ଏତେ ଡନ୍ ଦେଖାଉଛୁ କଣ ବେ? ଆରେ, ତୁ କଣ ତାକୁ ମାରିକି 5 ଆଙ୍ଗୁଳି ବସି ତା ଗାଲର? ଇଏ କି କଥା ତୁ? ହଁ।
କାହିଁ ବସିଛି 50 ମିନିଟ୍ କାହିଁ ବସିଛି?
କଣ ହେଇଛି କଣ?
ଦେଖ, ମୁଁ ବସିଥିଲି ନା, ମୁଁ ଖାଲି ଏଇ
କହୁଛି ମତେ ତ, ମୁଁ ତାକୁ ଧରିଛି, ପୁଣି ତତେ କେମିତି ଧରିବି? ଚାଲ ନୁନି, ଆମେ ଝୁଲିବା। ଏଇଟା ହେଲା ସାର ଘର ମେଣ୍ଢା। ଏଇ ଝିଅଟି ଘର ମେଣ୍ଢା, ଏଇ ଯୋଉ ବଡ଼ ଝିଅଟା ଦେଖୁଛ, ସେଇ ବଡ଼ ଝିଅଟାର ମେଣ୍ଢା। ଝୁଲିଆ ଏଇଠି ନଟିର ଛୁଆମାନେ ଝୁଲଣା କରୁଛନ୍ତି। ଝୁଲିଆ।
ଟିକେ ଦେ, ଟିକେ ଦେ। ଏଠି ଝିଅ ଦିଦି ଝୁଲିଏ। ଇଏ କହୁଛନ୍ତି, ଇଏ ଦିଦିଟା କହୁଛନ୍ତି, ସାର ଦିଦି କହୁଛନ୍ତି କ'ଣ ଝୁଲଣା ଇଏ ହେଇଗଲାଣି, ସେଥିପାଇଁ ଏବେ ଝିଅ ଦିଦି ଏଇ ଝୁଲୁଛନ୍ତି। ହାୟ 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 ହାୟ।
ହାଏ ହାଏ, ହ୍ୟାଲୋ ହ୍ୟାଲୋ।
ଟିକେ ହେଲା ଭିଡ଼ିଓରେ ଦେଖାଯାଉଛି ବୋଲି କି ସେଥିପାଇଁ ଟିକେ ଅଧିକା ବଲିଉଡ ସଲିଉଡ ବାଲା ଏକ୍ସପ୍ରେସନ୍ ଦଉଛି।
ବଲିଉଡ।
ବଲିଉଡ ସଲିଉଡ ବାଲା ଏକ୍ସପ୍ରେସନ୍।
ବଲିଉଡ କୁଆଡ଼ୁ ଆଇଗଲ?
ସଲ୍ୟୁଟ୍ ନା, ଏଇଟା ହେଉଛି ମୋ ସଲ୍ୟୁଟ୍।
ଚେକ୍ ଚେକା, ଚେକ୍ ଚେକା ଯାଉନ ହେଠୁ ଟିକେ ଦେଖିବି ସାବିତ୍ରୀ ମାନେ।
ଦୁ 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 ଦୁ। ଆଉ ମୋ ଦିଦି ଝୁଲୁଛନ୍ତି, ଦିଦି ଝୁଲୁଛନ୍ତି। ଧୁମତାନା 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 ଧେନା ଧୁମତାନା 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 ଧେନା ଧୁମତାନା ଧେନା ଧୁମତାନା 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 ଧେନା ଧୁମତାନା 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 ଧେନା ଧୁମତାନା।
ମୋ ମୁହଁ କତରା, ମୋ ମୁହଁ ବାଡ଼େଇ ଦେ।
ଧେନା ଧୁମତାନା ଧେନା ଧୁମତାନା ଧେନା ଧୁମତାନା ନା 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 ଧୁମତାନା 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 ଧୁମତାନା।
ସିଆଡ଼େ ଏବେ।
ଏଠି କ୍ରିକେଟ ଖେଳୁଛନ୍ତି।
ସିଧା ତ, ସିଧା ତ।
ଚାଲନ୍ତୁ ଦେଖିବା, କ୍ରିକେଟ ଖେଳୁଛନ୍ତି, ଚାଲନ୍ତୁ ଦେଖିବା। ଏଇ ଏଠି କ'ଣ ପୁଣି ଚାଲିଛି? ଇଏ ଆମ ପଚା ପାଡ଼ି, ଆମ ପଚା ପାଡ଼ି, ଆମ ପଚା ପାଡ଼ି। ଇଏ ହେଉଛି ଆମ ପଚା ପାଡ଼ି। ସୁଧୁ ଦେଖା ଆମ ହରି ଭାଇ, ଏ ମୁନା। ଏଇ କ୍ରିକେଟ ଚାଲିଛି। ହେଇ ହେଠି ପୂଜା ହେଲାଣି, ଚାଲନ୍ତୁ ଦେଖିବା। ହେଠିକୁ ମୁଁ ଯାଇପାରିବିନି, ଆମେ ହେଠିକି ଯିବାନି। ଏଠି ଆମର ଦେଖିବା।
ପଡ଼ିବ କାଇଁ?
ହେଇ ଆମ ହଗୁରୁକୁ ବସେଇକି ଝୁଲଉଛନ୍ତି। ହଗୁରୁ, ଏ ହଗୁରୁ, ଟିକେ ସ୍ମାଇଲ୍ ଦେନି। ଧୁମତାନା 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 ଧୁମତାନା। ଏଇ ହଗୁରୁ ଅନେଇଲା, ଏଇ ହଗୁରୁ ଅନେଇଲା, ହଗୁରୁ ହଗୁରୁ। ଏଇ ଦେଖନ୍ତୁ ତା ମୁଣ୍ଡରେ କେତେ ଉକୁଣି ଅଛି। ଦେଖନ୍ତୁ ତା ମୁଣ୍ଡରେ କେତେ ଉକୁଣି ଅଛି। ଦେଖ। ଦେଖ।
ପାଣି ଆଣିଲ ଟିକେ।
ଦେଖନ୍ତୁ ତା ମୁଣ୍ଡରେ କେତେ ଉକୁଣି ଅଛି। ସାର ଦିଦି ଲଉ, ଟିକେ ପାଣି ଆଣ। ମୁଁ ଯାଉଛି ସେଇଠି ପାଣି ପିଇ ଦେଇକି ପଳେଇ ଆସିବି ତ।